ମୁଁ ମିଥ୍ୟା ଛଳନା କପଟ ଜାଣି ନାହିଁ ଅନ୍ତରରେ ମୋର। ଲକ୍ଷ୍ମଣର ସନ୍ଦେହଟା ମଧ୍ୟ ସତ୍ୟ। ଯେଉଁ ସୀତା ପାଇଁ ସହିଛି ମୁଁ ନାନା ନିର୍ଯାତନାକୁ, ଯେଉଁ ସୀତା ପାଇଁ ସାଗରରେ ବାନ୍ଧିଲି ବନ୍ଧ ମୁଁ, ସେ ସୀତା ଆମର ନୁହେଁ ଲଙ୍କପତି। ସେ ସୀତା ହୋଇସାରିଛି ସେହି ଦଶା।
କ୍ଷମା କରିଦେବ ଭାଇ, କ୍ଷମା କରିଦେବ ମୋ ଅପରାଧ। ଆମ ପାଇଁ ମାତା ଜାନକୀକୁ ତୁମେ ସନ୍ଦେହ କର ନାହିଁ ଭାଇ, ସନ୍ଦେହ କର ନାହିଁ ତୁମେ ମାତା ଜାନକୀକୁ।
କିପରି ତାକୁ ଆଉ ମୁଁ କରିବି ବିଶ୍ୱାସ? ତୁ ଦେଖିଲୁ ଆସିଥିଲା ଜାନକୁ ପାଶକୁ ମୋହର, ହେଲେ ଥରୁଟିଏ ଥରୁଟିଏ ସେ ନ ଚାହିଁଲା ମୋହର ନେତ୍ରକୁରେ ଲକ୍ଷ୍ମଣ।
ଭାଇ।
ଭୁଲି ଯାଇଛି, ଭୁଲି ଯାଇଛି ଏହି ରାମଚନ୍ଦ୍ରକୁରେ ଲକ୍ଷ୍ମଣ। ଯାହାର ବଦନକୁ ନ ଦେଖିଲେ ସେ ରହିପାରେ ନାହିଁ, ଆଜି ସେହି ବଦନକୁ ସେ ଥରୁଟିଏ ଚାହିଁଲାନି ରେ
ଭାଇ।
ଥରୁଟିଏ ହେଲେ ଚାହିଁଲା। ଆସିଥିଲା ପ୍ରାଣ ପ୍ରିୟା ମୋହର ଥରେ, କଥା ନ କହିଲା ଚାହିଁ ନେତ୍ରର। ଆସିଥିଲା ପ୍ରାଣ ପ୍ରିୟା ମୋହର ଥରେ, କଥା ନ କହିଲା ଚାହିଁ ନେତ୍ରର। ନାହିଁ ତାହାର ମମତା, ଭୁଲିଛି ଅନ୍ତରୁ ସୀତା। ନାହିଁ ତାହାର ମମତା, ଭୁଲିଛି ଅନ୍ତରୁ ସୀତା। ବୃଥା ହେଲା ମନ ରଏ ବିଚାର, ଥରେ କଥା ନ କହିଲା ଚାହିଁ ନେତ୍ରର। ତାର ଆଗମନେ ଆନନ୍ଦ ଲହରୀ ଖେଳୁଥିଲା ଲକ୍ଷ୍ମଣରେ ଆନନ୍ଦରେ ଭରି। ନ ଚାହିଁଲା ମୋ ବଦନ, ଲାଗୁଛି ସନ୍ଦେହ, ଭୁଲି ଯାଇଛି ତାହାର ହୃଦୟ। ହନୁର କଥା ମାନିଣ ସାଗରେ ବନ୍ଧ ବାନ୍ଧିଣ, ହନୁର କଥା ମାନି ସାଗରେ ବନ୍ଧ ବାନ୍ଧି, ତା ପାଇଁ ବ୍ୟାକୁଳ ବୃଥା ଆମ୍ଭର, ଥରେ କଥା ନ କହିଲା ଚାହିଁ ନେତ୍ରର। ଧିକ ମୋ ବଢୁଛି ଅନ୍ତରେ ଚିନ୍ତା, ଦେଇଛି ହୃଦୟ ବ୍ୟଥା, ବଢୁଛି ଅନ୍ତରେ ଆୟତେ ବଞ୍ଚିଛି ହୀନ ସଂସାର। କଥା ନ କହିଲା ଚାହିଁ ନେତ୍ରର।
ଭାଇ, ମୋ ଉପରେ କ୍ରୋଧ କରି ମାତା ଜାନକୀକୁ ତୁମେ ସନ୍ଦେହ କରୁଛ ନା ଭାଇ? ଭାଇ, ମୁଁ ପରା ଅପରାଧୀ ଲକ୍ଷ୍ମଣ। ମୋରି ପାଇଁ ମାତା ଜାନକୀକୁ ହରଣ କରି ନେଇଗଲା ଦଶାନନ ତା ଲଙ୍କା କଟକକୁ। ସବୁ ଦୋଷ ଅପରାଧୀ ଲକ୍ଷ୍ମଣର ଭାଇ, ସବୁ ଦୋଷ ଅପରାଧୀ ଲକ୍ଷ୍ମଣ।
କାହିଁକି ପ୍ରଭୁ, କାହିଁକି ମାତାଙ୍କୁ ଆପଣ କରନ୍ତି ସନ୍ଦେହ? କାହିଁକି ମାୟାବୀ ରାବଣକୁ ଆପଣ କରନ୍ତି ବିଶ୍ୱାସ? କାହିଁକି ପ୍ରଭୁ, କାହିଁକି?
ପ୍ରଭୁ, ସେ ଅଟେ ମହାମାୟାବୀ ଦାନବ। ମାୟାରେ ସୃଷ୍ଟି କରିପାରେ କେତେ କେତେ ସୀତା। ଏ ଯେଉଁ ସୀତା ଆସିଥିଲା, ସେ ନିଶ୍ଚୟ ମାୟା ପ୍ରଭୁ, ସେ ନିଶ୍ଚୟ ମାୟା।
କାହିଁକି ସେ ମାୟାବୀ ରାବଣକୁ ସେତୁବନ୍ଧ ପ୍ରତିଷ୍ଠା ପାଇଁ କରିଲା ଆମନ୍ତ୍ରଣ? କାହିଁକି ଆମକୁ ତଡ଼ି ଦେଇ ଦେଲ ଗୋପତି ଦକ୍ଷିଣା? କଣ ସେ ଦକ୍ଷିଣା ପ୍ରଭୁ? ରଖିଲ ଗୋପନେ, ଆମକୁ ଦେଉଛ?
ନାଇଁ।
ପ୍ରଭୁ, କଣ ସେ ଦକ୍ଷିଣା?
ନାଇଁ ମିତ୍ର।
କୁହନ୍ତୁ।
ସେ କଥା ପଚାରି ମତେ ତୁମେ ଆଉ କଷ୍ଟ ଦିଅ ନାହିଁ। ନିଶ୍ଚୟ ସତ୍ୟକୁ ମୋର କରିବି ପୂରଣ, ନିଶ୍ଚୟ ବଦ୍ଧ କରିବି ଅହଙ୍କାରୀ ରାବଣକୁ।
ଭାଇ।
କିନ୍ତୁ
କିନ୍ତୁ କଣ ପ୍ରଭୁ, କିନ୍ତୁ କଣ?
ଗ୍ରହଣ କରିବିନି ଆଉ ସେହି କଳଙ୍କିନୀ ସୀତାକୁ। ଚାହେଁ ନାହିଁ ଗୋଟାଏ କଳଙ୍କିନୀ ପାଇଁ। ଧ୍ୱଂସ କରିବି ମୋର ସୂର୍ଯ୍ୟ ବଂଶର ଗୌରବକୁ। ଚାହେଁ ନାହିଁ ଆଉ ସେହି କଳଙ୍କିନୀକୁ।
ନାଇଁ, ଥରେ ଯାଇ ଅଶୋକ କାନନେ ସତୀ ମାତା ସୀତାକୁ କରିବା ପରୀକ୍ଷା। ଯଦି ଥାଏ ତାଙ୍କ ସତୀତ୍ୱର ପତିବ୍ରତା, ତାହେଲେ ଯୁଦ୍ଧ ହୋଇବ ନିଶ୍ଚୟ। ବଧ କରି ରାବଣ ସତୀ ମାତା ସୀତାକୁ ଉଦ୍ଧାର କରିବ, ସତୀ ମାତା ସୀତାକୁ ଉଦ୍ଧାର କରିବ।
ଅବଶ୍ୟ ମିତ୍ର, ତୁମମାନଙ୍କ କଥା ମୁଁ ନିଶ୍ଚୟ କରିବି ପୂରଣ। ନିଶ୍ଚୟ ପରୀକ୍ଷା କରିବି ଜନକ ନନ୍ଦିନୀ ସୀତାକୁ। ହନୁମାନ।
ପ୍ରଭୁ।
ଯାଅ ରେ ହନୁମାନ, ଯାଅ ତୁହି ଅଶୋକ କାନନକୁ।
ପ୍ରଭୁ।
ପରୀକ୍ଷା କର ଜନକ ନନ୍ଦିନୀ ସୀତାର ସତୀତ୍ୱର ଶକ୍ତି।
ନାଇଁ ନାଇଁ ପ୍ରଭୁ, ଜନକ ନନ୍ଦିନୀର ସନ୍ତାନ ଏପରି ନିଷ୍ଠୁର ପରୀକ୍ଷା କରିପାରିବି ନାହିଁ ପ୍ରଭୁ, ଏପରି ନିଷ୍ଠୁର ପରୀକ୍ଷା କରିପାରିବି ନାହିଁ। କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ ତୁମେ କ୍ଷମା କରିଦିଅନ୍ତୁ।
ତେବେ ଯାଆନ୍ତୁ କିଷ୍କିନ୍ଧ୍ୟା ରାଜ।
ନାଇଁ ପ୍ରଭୁ, ମତେ ସେ ସ୍ଥାନକୁ ପଠାନ୍ତୁ ନାହିଁ। ମୁଁ ଯଦି ଯିବି ସେ ଲଙ୍କା ନଗରୀକୁ, ତାହେଲେ ସେଠାରେ ହୋଇଯିବ ପ୍ରଳୟ। ମତେ ପଠାନ୍ତୁ ନାହିଁ। ବରଂ ଯାଆନ୍ତୁ ଏ ଲଙ୍କପତି ବିଭୀଷଣ।
ନା ନା ପ୍ରଭୁ, ମୁଁ ହିଁ ଫେରିଗଲେ ଲଙ୍କା ନଗରୀକୁ, ନ ଫେରିବି ଧରି ଏ ଜୀବନ। ନା ପ୍ରଭୁ, ମୁଁ ଯାଇପାରିବି ନାହିଁ ପ୍ରଭୁ, ମୁଁ ଯାଇପାରିବି ନାହିଁ।
ତାହେଲେ କିଏ ଯିବ ଲଙ୍କା ନଗରୀ?
ତେବେ କିଏ ଯିବ? ଯାଆନ୍ତୁ ସାନୁଜ ଲକ୍ଷ୍ମଣ।
ସାନୁ।
ଲକ୍ଷ୍ମଣ, ଯାଅ ରେ ଭାଇ, ଯାଅ ତୁ ଅଶୋକ କାନନକୁ। ପରୀକ୍ଷା କର ଜନକ ନନ୍ଦିନୀ ସୀତାର ସତୀତ୍ୱର ଶକ୍ତିରେ ଲକ୍ଷ୍ମଣ। ନଚେତ ମୁଁ ଚାଲିଯିବି ଅଯୋଧ୍ୟାପୁରକୁ ରେ ଲକ୍ଷ୍ମଣ, ନଚେତ ମୁଁ ଚାଲିଯିବି ଅଯୋଧ୍ୟା।
ଯିବି ମୋ ଲଙ୍କାର ଅଶୋକ କାନନକୁ ଆଉ ପରୀକ୍ଷା କରିବି ମାତା ଜାନକୀଙ୍କର ସତୀତ୍ୱ। ଏ ଲକ୍ଷ୍ମଣ ନାମେ ପରା ବାଜୁଛି ଅପବାଦର ନାଗରା। ଏଇ ଲକ୍ଷ୍ମଣ ପାଇଁ ମାତା ଜାନକୀକୁ ହରଣ କରିଛି ସେ ଦଶ। ଏ ଦୁନିଆରେ ପରା ମୁଁ ଗୋଟେ ଅପରାଧୀ ଲକ୍ଷ୍ମଣ। ଯିବି ଭାଇ, ଆଜି
ଲକ୍ଷ୍ମଣ,
ଆଜି ଜଣେ ପୁଅ ହୋଇ ମାର ଯିବ ସତୀତ୍ୱ ପରୀକ୍ଷା କରିବା ପାଇଁ। ଏ ପ୍ରଭୁ ରାଜୀବ ଲୋଚନ, ମତେ ଆଶୀର୍ବାଦ କର ପ୍ରଭୁ, ଯେପରି ଚତୁରପୁରରେ ଗୋଟେ ପୁଅ ତା ମାର ସତୀତ୍ୱ ପରୀକ୍ଷା କରି ଫେରିବ ତୁମରି ନିକଟେ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା,